ମୁଁ ଡକ୍ଟର ସଂଯୁକ୍ତା। ମୁଁ Kalinga Institute of Industrial Technology and ସାଇନ୍ସର civil engineering ଡିପାର୍ଟମେଣ୍ଟର ହେଡ଼୍ ଭାବରେ କାର୍ଯ୍ୟ କରୁଛି। ମୁଁ ଏଠି ଏଭରଗ୍ରୀନ୍ ସୋସାଇଟିର ମେମ୍ବର ଅଛି ଏବଂ ମୁଁ ଏ ଓଡ଼ିଶା ଓମେନ୍ କନକ୍ଲେଭ୍ 2023ର ଚେୟାରପର୍ସନ୍ ଭାବରେ କାର୍ଯ୍ୟନିର୍ବାହ କରୁଛି। ଆଜି ଆମର ଏହି ସଭାରେ ମୁଖ୍ୟ ଅତିଥି ଭାବରେ Madam Sulochana Das, Mayor of Bhubaneswar Municipal Corporation, join କରିଥିଲେ। ତାଙ୍କ ଉପସ୍ଥିତିରେ ଆମର ସଭାଟା ସକ୍ସେସଫୁଲ୍ ହେଇଥିଲା। ଗେଷ୍ଟ ଅଫ୍ ଅନର୍ ହିସାବରେ ଆମର ମ୍ୟାଡ଼ାମ୍ କଲ୍ୟାଣୀ ନାୟକ, ମ୍ୟାଡ଼ାମ୍ ଜ୍ୟୋତି ପାଣିଗ୍ରାହୀ, ମ୍ୟାଡ଼ାମ୍ ବ୍ରତଟି ହରିଚନ୍ଦନ, ମ୍ୟାଡ଼ାମ୍ ମିନତୀ ବେହେରା ଏବଂ ଜଏନ୍ କରିଥିଲେ। ଆଉ ସେମାନଙ୍କ ଉପସ୍ଥିତିରେ ଆମର ଏ ସଭାଟି, ଓଡ଼ିଶା ଓମେନ୍ କନକ୍ଲେଭଟି ବହୁତ ସକ୍ସେସଫୁଲ୍, ସଫଳତା ହାସଲ କରିଛି। ଆମେମାନେ ସେମାନଙ୍କ ପାଖରେ କୃତଜ୍ଞ।
I am Pratibha Mandal, Assistant Teacher of Khetrapalli Government High School.
କ'ଣ କହିବେ ମ୍ୟାଡ଼ାମ୍, ଆଜି
ଓମେନ୍ସ ମାନଙ୍କର ଯେଉଁ ପ୍ରୋଗ୍ରାମ, କ'ଣ ରହିଛି ଆଲୋଚନା ଆଜି?
Again, first of all, I would like to thanks to the Odisha Women Conclaves for giving me opportunity to showing my inner potentiality and identify my quality. Here I got opportunity. I got award Jhansi Rani Lakshmibai Puraskar 2023. Really, I am very happy. I would like to thanks again. Thank you to Odisha Women's Conclave to felicitated here. And really, I would like to say the one thing: women never back in the society. Women and men, men and women, they are the two aspect. They are the two side of one coins. କହିବାକୁ ଗଲେ କେବେ ବି ମହିଳାମାନେ ପଛୁଆ ନଥିଲେ, ଏବେ ବି ନାହାନ୍ତି, ଆଗକୁ ବି କେବେ ରହିବେ ନାହିଁ। ପୁରୁଷ ମହିଳା ଭିତରେ ଆମେ ଯଦି ବିପରୀତ କୁହାଯାଏ, ସେଇଟା କେବେ ବି କିଏ କାହାର ବିପରୀତ ଶବ୍ଦ ନୁହେଁ। ଇଏ ହେଉଛନ୍ତି ବରାବରର କଥା। ପୁରୁଷ ଯେତିକି, ମହିଳା ମଧ୍ୟ ସେତିକି। ମହିଳାମାନଙ୍କୁ କୌଣସି ପ୍ରକାରେ ନିର୍ଯାତନା ବା କୌଣସି ପ୍ରକାରେ ପଛୁଆ ନ ରଖାଯାଇ ମହିଳା ପୁରୁଷ ଯଦି ଆମେ ଗୋଟିଏ, ଯେମିତି କୁହାଯାଏ, ଗୋଟେ ଶଗଡ଼ର ଦୁଇଟି ଚକା ଯେମିତି ଠିକ୍ଠାକ୍ ରହିଲେ, ସମାନ ଯଦି ବାଲାନ୍ସ ମେଣ୍ଟେନ୍ କରି ଚାଲିଲେ, ତାହେଲେ ସୋସାଇଟିକୁ ନିହାତି ଭାବରେ ଆଗକୁ ଦେବେ।
ଆମେ ପୁରୁଷ ବିନା ସ୍ତ୍ରୀର ଅସ୍ତିତ୍ୱ କିଛି ନାହିଁ, ସ୍ତ୍ରୀର ବିନା ପୁରୁଷର ଅସ୍ତିତ୍ୱ କିଛି ନାହିଁ।
ନିହାତି ଦୁଇ ଜଣ ଯାକ ଯେମିତି ପ୍ରଥମ ପରିପୂରକ ଭାବରେ ମୁଁ ପ୍ରଥମରୁ କହିଛି, ଯେ ଗୋଟେ କଏନ୍ ହୁଏ, ତାହେଲେ ଆମେ ହେଉଛେ ଦୁଇଟା ସାଇଡ଼୍। ଯଦି ଗୋଟେ ଆମେ ଶଗଡ଼ ହୁଏ, ଶଗଡ଼ର ଚକା ଯେମିତି ଦୁଇଟା ଦରକାର, ସେମିତି ସମାଜକୁ ଯଦି ଶୃଙ୍ଖଳା ଭାବରେ ବା ଆଗକୁ ଅଗ୍ରଗତି ନେବାର ହେବାର ଅଛି, ତାହେଲେ ଆମେ ଦୁଇ ଜଣ ଯାକ ସମାନ ବାଲାନ୍ସ ମେଣ୍ଟେନ୍ କରିକି ଚାଲିଲେ ହିଁ ହେଇପାରିବ। ଆମର କମଳା ଭାସିନ ଯେମିତି କହିଥିଲେ, ଆମର ଯେଉଁ ଅକ୍ଷୟ କୁମାର ପଚାରିଥିଲେ ତାଙ୍କୁ ଯେ ଆପଣ କୁହନ୍ତୁ, ପୁରୁଷର ବିପରୀତ ଶବ୍ଦ ହେଉଛି କ'ଣ? ମାତୃସତ୍ତା। ସେ ଆନ୍ସର୍ ଦେଇଥିଲେ ମାତୃଶକ୍ତି, କିନ୍ତୁ ପ୍ରକୃତରେ ମାତୃଶକ୍ତି ନୁହେଁ। ପୁରୁଷ ଓ ମାତୃ ଯଦି ବିପରୀତ ଶବ୍ଦ ପଚରାଯାଏ, ତାହେଲେ ଦୁଇ ଜଣ ଯାକ ହେଉଛନ୍ତି ବରାବର। ଯଦି କାହାକୁ ପୁରୁଷମାନଙ୍କୁ ଯେମିତି ରୋଜଗାର କରିବା ପାଇଁ ତାଙ୍କ ଉପରେ ବୋଝ ନ ଦିଆଯାଏ କି ନାରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଘରେ ବସେଇକି ତାଙ୍କର ହକ୍ ତାକୁ ଛିଣ୍ଡାଯାଏ, ତାହେଲେ ସେଇଟା ନିହାତି ଭାବରେ ନିହାତି ସମାଜକୁ ଗୋଟେ ଇମ୍ପ୍ରେସନ୍ ଯିବ, ବହୁତ ବ୍ୟାଡ଼୍ ଇମ୍ପ୍ରେସନ୍ ଯିବ। ତାହେଲେ ଆମେ କାହା ଉପରେ ସମସ୍ତଙ୍କୁ ବରାବର ଇଫେକ୍ଟ ଦେଲେ ହିଁ ଏଇଟା।